ଜିତ୍।
ତ ଫ୍ରେଣ୍ଡ, ଆପଣ ମଧ୍ୟ ଏଇ ଟାଇପ୍ର ନିଜର ଯେକୌଣସି କଣ୍ଟାକ୍ଟକୁ କଲ୍ ଲଗାଇବା ପାଇଁ ମାତ୍ର ଗୋଟେ ସେକେଣ୍ଡରେ ତା'ର ନେମ୍ ଯଦି କହୁଛନ୍ତି, ତାହେଲେ କଲ୍ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଲାଗିଯିବ। ଏମିତି ଆପଣଙ୍କର ବହୁତ ସାରା କଣ୍ଟାକ୍ଟ ଥାଏ, ତାକୁ ଖୋଜିକି କଲ୍ ଲଗାଇଲେ ବହୁତ ଟାଇମ୍ ଲାଗେ। ତ ଏଇ ଟ୍ରିକ୍ରେ ମୁଁ ଆପଣଙ୍କୁ ଜଣେଇ କେମିତି ଆପଣ ଏହାକୁ ଏନେବୁଲ୍ କରିପାରିବେ ଏବଂ ଗୋଟେ ସେକେଣ୍ଡରେ ମାତ୍ର କଲ୍ କରିପାରିବେ। ତେବେ ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଭଏସ୍ ଡାଇଲର। ତ ଯାହାର ଲିଙ୍କ୍ ଭିଡ଼ିଓର ତଳେ ଅଛି, ତାକୁ ଡାଉନଲୋଡ଼ କରିନେବେ ନା ପ୍ଲେ ଷ୍ଟୋର୍ ସର୍ଚ୍ଚ କରିକି ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ପରମିସନ୍ ମାଗିବ, ତ ତାକୁ ସବୁ ଆଲାଉ କରିଦେବେ। ତେବେ ଆଲାଉ କଲା ପରେ ଆପଣ ଦେଖିପାରୁଥିବେ ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଯେଉଁ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଯେଉଁ 1 ସେକେଣ୍ଡ ଅଛି, ତାକୁ ସିଲେକ୍ଟ କରିକି ବର୍ତ୍ତମାନ ସବୁ ସେଟିଂ ହେଇଗଲା, ଆପ୍ଲିକେସନ୍ ବ୍ୟାକ୍ କରିଦେବେ। କଲା ପରେ ଦେଖିପାରୁଥିବେ ଆପଣ ହୋମ୍ ସ୍କ୍ରିନ୍ରେ ପଳେଇ ଆସିଛି ଆପଣ ଭଏସ୍ ଡାଇଲର। ତ ଆପଣ ସିମ୍ପଲି ତଳେ ଯେଉଁ ଆପଣଙ୍କର ଅଛି ଡାଏଲ୍, କଲ୍ ଡାଏଲ୍, ତା ପାଖରେ ଏଟାକୁ ଯେଉଁଟାକି ଆଣିକି ରଖିଦେବେ। ତ ବର୍ତ୍ତମାନ ଏଇ ଟାଇପ୍ର ଆଣିକି କଲ୍ ଡାଏଲ୍ ପାଖରେ ରଖିଦେବେ। ତ ରଖିଦେଲା ପରେ ତାପରେ ଆପଣ କ୍ଲିକ୍ କରିବେ। ତ ଯାହାର ନେମ୍ କଲ୍ କରିବାକୁ ଚାହୁଁଛନ୍ତି, ତା ନେମ୍ ଜଷ୍ଟ କହିବେ।
ଜିତ୍।
ତ କହିଲା ପରେ ମାତ୍ର ଗୋଟେ ସେକେଣ୍ଡରେ ଆପଣ କଲ୍ଟି କନେକ୍ଟ ହେଇଯିବ। ତ ଦେଖିପାରୁଥିବେ ଏଇ ଟାଇପ୍ର କଲ୍ କନେକ୍ଟ ହେଇଗଲା। ତ ଆପଣଙ୍କୁ ଖୋଜିବାକୁ ପଡ଼ିବନି କି କଲ୍ ଡାଇଲରକୁ ଯିବାକୁ ପଡ଼ିବନି। ଜଷ୍ଟ ତା ନେମ୍, ଯାହାକୁ କଲ୍ କରିବା ନେମ୍ ଯାହା ବି ସେଭ୍ କରିଥିବେ, ସେଇ ଅନୁସାରେ ଆପଣ ଯଦି କହିବେ, ଫଟାଫଟ କଲ୍ଟି ଆପଣଙ୍କର ଲାଗିଯିବ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ଯେକୌଣସି କଲର୍କୁ କଲ୍ କରିପାରିବେ, କିଛି କୌଣସି ଖୋଜିବାକୁ ଆଉ ଟାଇମ୍ ଲାଗିବ ନାହିଁ। ତ ଏଇଆ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।